ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ଅଛି ପିପିଲିରେ, ସେଥିପାଇଁ ଭାଇଙ୍କର ସେଇ ଭାଇଙ୍କ ପାଖରେ ମୁଁ ଅଛି। ଆପଣ ଯଦି ବାଇପାସ୍ରେ ଆପଣ ଆସିବେ, ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ପରିବା ଦୋକାନ ଏଠି ଅଛି। ଆଉ ଏଠି ଖଟି ଚାଲିଛି। ଭାଇ, ପରିବା ଦୋକାନ ଏପଟ ସାଇଡ଼୍ରେ ଆମେ ବସିଛୁ। ଯଦି ଆପଣ ପିପିଲି ଏପଟେ ଆସୁଛନ୍ତି, ଏନ୍ଏଚ୍ରେ ଯେଉଁ ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ଏଇ ଯେଉଁ ଖଟି ଜାଗା ଇଏ, ସେଥିପାଇଁ ଆଜି ଟିକେ ପଚାରିଦେବା। ବର୍ତ୍ତମାନ ତ ସେଇ ପିପିଲି ନିର୍ବାଚନ ମଣ୍ଡଳୀ କଥା, ରୁଦ୍ର ମହାରଥୀ ବର୍ତ୍ତମାନ ହାରିଗଲେ, ବର୍ତ୍ତମାନ ଆଶିଷ ପଟ୍ଟନାୟକଙ୍କ ଜିତାପଟ ହେଇଛି। ଭାଇ ଆମର କଥା କହିବେ। ଭାଇ, ଭଲ ସବୁ?
ଭଲ।
ଖିଆପିଆ ସରିଲାଣି?
ଖିଆପିଆ ସରିଛି।
ଆଉ କ'ଣ କେମିତି ଖବର, ଭଲ ସବୁ?
ସବୁ ଭଲ ତ।
ଆଉ କ'ଣ ତ ଭାଇଙ୍କ ପାଖରେ ଅଛି, ଭାଇଙ୍କୁ ପଚାରିବା। ଭାଇ ନମସ୍କାର। ଆଉ କ'ଣ କେମିତି ଖବର, ଆଉ ପିପିଲି ନିର୍ବାଚନ ମଣ୍ଡଳୀ କଥା, ଆଉ କ'ଣ କେମିତି ଆମର ତ ଆପଣ ଏଠି ଆପଣଙ୍କର ଏଠି ରିଙ୍କୁ ପଟ୍ଟନାୟକ ବୋଧେ ଆସିଲେ, ଯେଉଁ ଆଶ୍ରିତ ପଟ୍ଟନାୟକ ଯାହାକୁ କହୁଛନ୍ତି, ଆଉ କ'ଣ କେମିତି ଆସିଲେ, କ'ଣ କେମିତି ନିର୍ବାଚନ ମହଲ କେମିତି ଥିଲା ଆପଣଙ୍କର ଅଞ୍ଚଳ?
ପୁରା ଭଲ ଥିଲା ପୁରା। ଭାଇ ଭଲ କାମ ବି ଭଲ କରିଛନ୍ତି। ବ୍ଲକ ଚେୟାରମ୍ୟାନ୍ ଥିଲେ, ଭଲ ବି କାମ କରିଛନ୍ତି। ଆଉ ସେଥିପାଇଁ ବି ତାଙ୍କର ଲୋକ ପ୍ରତିନିଧି ବି ତାଙ୍କର ଭଲ ଲୋକ ବି ନେତା ଖଣ୍ଡେ ଥିଲେ। ବି ଭଲ ଇଏରେ ଆସୁଛନ୍ତି।
ଗୋଟେ କଥା ମନକୁ ଆସୁଛି, ଆପଣଙ୍କ ଏଇ ଯେଉଁ ନିର୍ବାଚନ ପୂର୍ବରୁ ଯିଏ ଥିଲେ ରୁଦ୍ର ମହାରଥୀ, କ'ଣ କେମିତି ଥିଲେ, ସିଏ କେମିତି କହିଛନ୍ତି?
ବାଇ ଇଲେକ୍ସନ ଥିଲେ, କିନ୍ତୁ ତାଙ୍କ ବାପା ଯାହା ଥିଲେ ସେ କିନ୍ତୁ 5 ବର୍ଷ ଭିତରେ ସେ ଯୋଉ ରହିଲେ ବାଇ ଇଲେକ୍ସନରେ, ସେ କିଛି କଲେନି, ଗାଁ ଗହଳି ସବୁ କିଛି କଲେନି। ଲୋକଙ୍କ ପାଖକୁ ପହଞ୍ଚିଲେନି। ତାଙ୍କୁ ଲୋକ ଦେଇଥିଲେ ଭୋଟ, ପ୍ରତିନିଧି ହିସାବରେ ଲୋକ ଦେଇଥିଲେ। ଲୋକ କିଛି ବୁଝାବୁଝି କିଛି କାମ ଧନ୍ଦା କିଛି କଲେନି।
ଆଉ ଆପଣ ମାନେ ଏଠି ଯାହାହେଲେ ବି ଆପଣ ଯେଉଁ ଏଠି ନିର୍ବାଚନଟାକୁ ଚେଞ୍ଜ କରିଦେଲେ, କାରଣ ଏଇ ଯେଉଁ ପୂର୍ବରୁ ଯେଉଁ ବିଜେଡ଼ି ଥିଲେ, ବିଜେଡ଼ି ଥିଲା ଏଠି।
ବିଜେଡ଼ିର ଗଡ଼ ଥିଲା ଆଉ।
ନିଶ୍ଚିନ୍ତ ବିଜେଡ଼ିର ଗଡ଼ ଥିଲା। କ'ଣ ଏମିତି ଲୋକଙ୍କ ପ୍ରତି ଅପ୍ରିୟତା ରହିଲା ଯେ ସେଟା ଚେଞ୍ଜ କରିଦେଲେ?
ପୁରା ଚେଞ୍ଜ କରିଦେଲେ ଆଜ୍ଞା। ନବୀନ ପଟ୍ଟନାୟକ ଆଜ୍ଞା ଚେଞ୍ଜ କରିଦେଲେ, ଆଉ ତାଙ୍କୁ କଣ ରୁଦ୍ର ମହାରଥୀ? ନବୀନ ପଟ୍ଟନାୟକ ଭଲ କାମ କରିଥିଲେ, ତାକୁ ତ ଲୋକ ପୁଣି ଚେଞ୍ଜ କରିଦେଲେ, 25 ବର୍ଷ ଇଏ କରିଦେଲେ ନା। ଆଉ ଲୋକଙ୍କ ପରିବର୍ତ୍ତନ ଚାହିଁଲେ, ଲୋକ ପରିବର୍ତ୍ତନ କରିଦେଲେ।
ଆଜ୍ଞା, କ'ଣ କେମିତି ଆପଣଙ୍କ ଅନ୍ଦାଜରେ ରିଙ୍କୁ ପଟ୍ଟନାୟକ ଆପଣ ଅଞ୍ଚଳକୁ ଆସନ୍ତି ଏମିତି?
ଆଜ୍ଞା।
ନିଶ୍ଚିତ ଆସନ୍ତି?
ହଁ।
ଆପଣଙ୍କର ଯାହା ସମସ୍ୟା ବି ଥବ ନିଶ୍ଚିତ
ଆସନ୍ତି, ଖବର କଲା ମାନେ ସାଙ୍ଗେ ସାଙ୍ଗେ ଆସିବେ, ସବୁ ବୁଝାବୁଝି କରନ୍ତି ଆଜ୍ଞା।
ଆସିବେ। ଆଜ୍ଞା, କ'ଣ କେମିତି ଆପଣଙ୍କର ଏ ଯେଉଁ ସମସ୍ୟା ଅଛି, ଯେକୌଣସି ରୋଡ଼ର ସମସ୍ୟା ହେଉ କି ଆପଣଙ୍କ ଅଞ୍ଚଳରେ କିଛି ତ୍ରୁଟି ଥାଏ, ନିଶ୍ଚିନ୍ତ ଏ କାମ ହେବ?
ନିଶ୍ଚିତ, ନିଶ୍ଚିତ।
ଏ 5 ବର୍ଷ ଭିତରେ ନିଶ୍ଚିନ୍ତ କାମ ହେବ?
ହଁ।
ଆପଣଙ୍କ ମନରେ ପୁରା ଦୃଢ଼ ବିଶ୍ୱାସ ଅଛି?
ପୁରା ଦୃଢ଼ ବିଶ୍ୱାସ ଅଛି କରିବା ପାଇଁ।
ଏଇଟା କେଉଁ ଗାଁ ମାନେ ଆପଣ?
ଜଗନ୍ନାଥପୁର।
ଜଗନ୍ନାଥପୁର। ଇଏ ଏଇଟା ପିପିଲିରେ ଯାଉଛି ନା କି? ଆଉ କ'ଣ କେମିତି ଆଉ ସବୁ ଏଠି ସବୁ ଅଲଗା ଯେଉଁ କଂଗ୍ରେସ କଥା କୁହନ୍ତୁ କି ବିଜେପି ହେଉ କି ବିଜେଡ଼ି ହେଉ, ଏଠି ତ ଆ ପୂର୍ବରୁ ବହୁତ ପ୍ରକାର ତ ରାଜନୀତି ଚାଲିଥିବ, ଖୋଲା କଥା। ୟା ପୂର୍ବରୁ ବର୍ତ୍ତମାନ ଆଶ୍ରିତ ପଟ୍ଟନାୟକ ଜିତି ଯାଇଛନ୍ତି। ଆଶ୍ରିତ ପଟ୍ଟନାୟକ ଜିତିବାର ମତଲବ କ'ଣ ପାଇଁ ଇଏ ରାସ୍ତା ଜିତିଲେ, ସେ ବିଷୟରେ ଟିକେ କହିପାରିବ?
ମତଲବ କ'ଣ, ଯେଉଁ ଆମର କାମ ଧନ୍ଦା ଯେତେ ସବୁ ଗାଁ ଗହଳି ଲୋକଙ୍କର, ମାଇପଙ୍କର ସବୁ କାମ ଧନ୍ଦା କରେ ସେ ଲୋକଟି ଆଜ୍ଞା, ଭାରି ବଢ଼ିଆ ପ୍ରେମୀ ଲୋକଟି। କିନ୍ତୁ କାମ ଧନ୍ଦା ପାଇଁ ସେ ସବୁ ଲୋକଙ୍କ ପାଇଁ କରିବେ ସେ। ଆମର ଆଶା ବିଶ୍ୱାସ ଅଛି କରିବା ପାଇଁ, କରିବେ ସେ। କିନ୍ତୁ ମହାରଥୀ ବାବୁ ଥିଲେ ସେତେବେଳେ, ସେ ଯାହା କରୁଥିଲେ ଅଳ୍ପ ବହୁତ କଥା, ପୁଅ କିଛି କଲେନି, କିଛି ଆସିଲେନି। କିନ୍ତୁ ଲୋକଙ୍କ ବିଶ୍ୱାସ ରୁଦ୍ର ରିଙ୍କୁ ପଟ୍ଟନାୟକ, କିନ୍ତୁ ତାଙ୍କର ଅଛି କାମ କରିବା ପାଇଁ, ଲୋକଙ୍କର ଆଶା ଅଛି।
ଯଦି କୌଣସି ଅନୁଷ୍ଠାନରେ କିଛି କାମ ହେଲା, ତାର ଇଏ ରୁଦ୍ର ମହାରଥୀ ଆସନ୍ତି ନା ଆସନ୍ତିନି?
କହିଲେ ଆସନ୍ତି, ସିଏ ଆସିବେ, କୁଆଡ଼େ ଯିବେ କ'ଣ ତା ପତା ବି ମିଳିବନି। ଲୋକ ତ ତାଙ୍କୁ 5 ବର୍ଷ 2.5 ବର୍ଷ ପର୍ଯ୍ୟନ୍ତ କିଛି ଆସିଲେନି, କାମ ଧନ୍ଦା କଲେନି, କେଉଁ ଗାଁ ଗହଳି ବି ଗଲେନି।
ଗଲେନି।
ଲୋକ ସେଥିପାଇଁ ଲୋକ ତ ବିରକ୍ତ ହେଇଗଲେ ଆଉ।
ଆଜ୍ଞା, ସେଥିପାଇଁ ପୁରା ପିପିଲିଟାକୁ ଚେଞ୍ଜ କରିଦେଲେ।
ପୁରା ଚେଞ୍ଜ କରିଦେଲେ।
ଆଉ ଆଶିଷ ପଟ୍ଟନାୟକ କେମିତିଆ ଲୋକ, ଭଲ ଲୋକ ପୁରା?
ବଢ଼ିଆ ବଢ଼ିଆ ଲୋକ।
ନିଶ୍ଚିନ୍ତ ମଉସା କହୁଛନ୍ତି ଆଶିଷ ପଟ୍ଟନାୟକ ଏକ ନମ୍ବର ଲୋକ। ଗାଁ ଯେତେ ବି ଇଏ ଜଗନ୍ନାଥପୁରରେ ଯାହା ବି ତ୍ରୁଟି ଅଛି, ଇଏ ବି ସମସ୍ୟା ସମାଧାନ ହେବ, କାରଣ ତାଙ୍କର ଆଶା ହିଁ ଭରସା ଅଛି। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।